କଙ୍କରାଖୋଳ ଗାଁକୁ ପାଣି ଯୋଗାଇ ଦେଲେ ପ୍ରଶାସନ। ଦର୍ଶକ ବନ୍ଧୁ, ଆସନ୍ତୁ ସିଧାସଳଖ ଯିବା ପାଣି ସମସ୍ୟାରେ ଛନ୍ଦି ହୋଇଥିବା କଙ୍କରାଖୋଳ ଗାଁକୁ। ଦର୍ଶକ ବନ୍ଧୁ, ଆମ କଳିଙ୍ଗ ଟିଭି 24 ମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ସେହି ନ୍ୟୁଜ୍ର ପ୍ରଭାବରେ ଆଜି କଙ୍କରାଖୋଳ ଗାଁର ଜଳ ସମସ୍ୟା ଦୂର ହୋଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କଙ୍କରାଖୋଳ ଗାଁର ଜନସାଧାରଣ ଅନେକ ଦିନ ଧରି ଜଳକଷ୍ଟରେ ଜୀବନଯାପନ କରିଆସୁଥିବା ବେଳେ ଆମେ ଜଳ ସମସ୍ୟା ଉପରେ ଖବର ପ୍ରସାରଣ କରିଥିଲୁ। ଆମ ଖବରକୁ ମାନ୍ୟତା ଦେଇ ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସାବିତ୍ରୀ ମାଝୀ, ପିଓ ପୁରୁଷୋତ୍ତମ ମାଝୀ, ଗୋଲାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଧର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ନକଟିକାନି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ କେଶବ ମାଝୀ ଏବଂ କଙ୍କରାଖୋଳ ୱାର୍ଡ ମେମ୍ବର ପ୍ରତିନିଧି ଶ୍ରୀଯୁକ୍ତ ଚିତ୍ରସେନ ମାଝୀ ତଥା ପୂର୍ବତନ ସମିତି ସଭ୍ୟାଙ୍କ ପ୍ରତିନିଧି ନିୟାମ ମାଝୀ ଏବଂ ସମାଜସେବୀ ଶ୍ରୀଯୁକ୍ତ ଯୋଗୀରାମ ମାଝୀଙ୍କ ଉପସ୍ଥିତିରେ ଟ୍ୟାଙ୍କର ଯୋଗେ ପାଣି ଆଣି କଙ୍କରାଖୋଳ ଗାଁର ମହିଳାମାନଙ୍କୁ ପାଣି ବଣ୍ଟନ କରାଯାଇଥିଲା। କେଶବ ମାଝୀ ପ୍ରତିକ୍ରିୟା ରଖିଛନ୍ତି। ଏହି ଗାଁର ନାଳ ନର୍ଦ୍ଦମାରେ ଭରପୁର ପାଣି ହେବା ପର୍ଯ୍ୟନ୍ତ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉ ବୋଲି କହିଛନ୍ତି। ଏହି ମହାନତା କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
କେଶବ ମାଝୀ।
ଆଉ ଆପଣ କେଉଁ ପଦବୀରେ ଅଛନ୍ତି?
ସରପଞ୍ଚ ପ୍ରତିନିଧି। ମୋର ଝିଅ ଅଛି ସରପଞ୍ଚ। କିନ୍ତୁ କଙ୍କରାଖୋଲର ପରିବର୍ତ୍ତନ ଦେଖିଲି ପାଣି ଲାଗି ନଳରେ ବି ପାଣି ବାହାରବାରନି, ବନ୍ଦ ଦୁଇଟା କୁଡ଼ିଚୁ ବି ବନ୍ଦରେ ବି ପାଣି ନି। ତାଙ୍କର ପରିସ୍ଥିତି ଦେଖିକରି ଆମେ ପାଣିର ସୁବିଧା ଟ୍ୟାଙ୍କରେ ଆଣିକରି କଙ୍କରାଖୋଲରେ ପାଣି ବର୍ଷା ହେବା ପର୍ଯ୍ୟନ୍ତ ପାଣିର ବ୍ୟବସ୍ଥା କରିଛୁ।
ତ ଏଠି ଗୋଟେ ଅଭିଯୋଗ ଆସୁଛି ଆଜ୍ଞା, ଗୋଟେ ନଳକୁଆଁ, ନୂଆ ନଳକୁଆଁ ଖନନ କରବା ଲାଗି।
ନୂଆ ନଳକୁଆଁ ଖନନ କରବା ଲାଗି ତ ଆମେ ଏବେ ତ ଏଇଟା ତ ଆମର ହାତର କଥା ନି, ସେ ଆମେ ଆଗକେ ଜଣାମୁ। ଆର୍ ନଳକୁଆଁ ଆସିଲା ବେଳେ ନଳକୁଆଁ ଯେନ୍ଲା ପାଖେ ବି ଆମେ କୁଡ଼ି ଦେଇପାରମୁ।
ସାର୍, ଆପଣଙ୍କର ସମ୍ପୂର୍ଣ୍ଣ ପରିଚୟ ଟିକେ ଦିଅନ୍।
ଆଜ୍ଞା, ମୋର୍ ନାଁ ହଉଛେ ନିୟମ ମାଝୀ, ଘର କଙ୍କରାଖୋଲ, ନକଟିକାନି ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ।
ଏଠି ଆପଣ କାଣା କରୁଛନ୍ ଆଜ୍ଞା?
ଆଜ୍ଞା, ଆମର କଙ୍କରାଖୋଲରେ ପାଣିର ଅସୁବିଧା ବହୁତ ଥିଲା। ସେଥିର୍ଲାଗି ଆମର ଯେନ୍ ନ୍ୟୁଜ୍ ପ୍ରସାରିତ ଥିଲା କଳିଙ୍ଗ ଟିଭିରେ, ସେ ନ୍ୟୁଜ୍କେ ଧାର୍ଯ୍ୟ କରି ସରକାର ଆମର ଗ୍ରହଣ ଶୁଣିଛନ୍, ଆଜି ପାଣି ଯୋଗେଇଛନ୍। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ ସରପଞ୍ଚ, ପିଓ, ବିଡ଼ିଓ ସାର୍ ଏବଂ ସାମ୍ବାଦିକ ବନ୍ଧୁମାନେ ସବକର ସହଯୋଗରେ ଆଜି ଆମେ ପାଣି ଟିକେ ପାଇପାରନୁ। ଆମେ ବହୁତ ଖୁସି। ଆଗାମୀ ଦିନରେ ଆମେ ସରକାର ଆଉ ଥରେ ଅନୁରୋଧ କରୁଛୁ, ଆମକୁ ନଲ୍ ଗୋଟେ ଯୋଗେଇ ଦେଲେ ଆମର ଗାଁର ବହୁତ ଉପକୃତ ହେତୁ। ଏଇଟା ଆମର ଗାଁର ଦାବି ଅଛି ଆଜ୍ଞା।
ମହିଳା ବଗର୍ତ୍ତି।
ଆଉ ଗାଁ?
ଏ କଙ୍କରାଖୋଲ।
ପଞ୍ଚାୟତ କେନ୍ଟା ମା?
ନକଟିକାନି।
ଏଠି ଆପଣମାନେ କାଣା କରୁଛନ୍ତି?
ପେନ୍ କାଜେ ଖୁବ୍ ଅସୁବିଧା ହେଲା ଯେ ଏବେ ସରପଞ୍ଚ ଆଜ୍ଞା ଆମର ଗାଁକେ କଙ୍କରାଖୋଲକେ ପେନ୍ ଯୋଗେଇ ଦିଆ ହେଲା।
ତ ଆଗେ କେମିତି ହିସାବରେ ଚଲୁଥିଲା?
ଖୁବ୍ ଅଭାବରେ ଚାଲୁଥିଲା।
ନଳକୁଆଁ ମାନେ କେମିତି ଚାଲୁଥିଲା?
ନଳକୁଆଁ ପୁଣି ଚାଲବାର ନାଇଁ ନା।
ତ କେମିତି ହିସାବରେ ତମମାନେ ଚଲୁଥିଲ?
ଏମିତି ଅଭାବ ନାଇଁ ଚଲୁଥିଲା, ଯେନ୍ତା ତେନ୍ତା କରି କରି।
ତ ଏବେ କେନ୍ତା ହିସାବରେ ଚଲୁଛ ପାଣି ସବୁ?
ଏବେ ହେଲେ ସବୁ କହିଛ ଯେ ସରପଞ୍ଚ ଆଜ୍ଞା କାମ ଦେବା ନାଇଁ।
ଭଲ ଲାଗେ, ଭଲ ଖୁସି ଲାଗୁଛି?
ହଏ, ଖୁସି ଲାଗୁଛି।
ମା, ଆପଣଙ୍କର ନାଁ କାଣା ମା?
କୋଡ଼ି ମାଝି।
କେନ୍ ଗାଁ ଗୋ?
କଙ୍କରାଖୋଲ।
ଏଠି କାଣା କରୁଛ ତମମାନେ?
ଆମେ କେତେ ପେନ୍ କାଜେ ଅସୁବିଧା କେତେ ଖାଲା ଯେ ଗୋଟେ ଥର ଜଣାଲୁ ଯେ ଆମର ସରପଞ୍ଚ ଆଜ୍ଞା ନକଟିକାନି ପଞ୍ଚାୟତ ଇ ଟ୍ୟାଙ୍କର ନେ ପେନ୍ ଆନି ଦିଛେ ଯେ ଆମେ କେତେ ଖୁସି ହଉଛୁ। କେତେ ବ୍ଲକକେ ଜଣାଲୁ, ବିଡୁକେ, ଇଟା ସବକେ ସପଲି କଲୁ ଯେ ଇଟା ପେନ୍ ଆନି ଦିଛ ସରପଞ୍ଚ ଆଜ୍ଞା। ଏବେ ଆମକେ ନଲଚୁଆଁ ଗୋଟେ ଦରକାର। ଆର୍ ଆମର୍ ବନ୍ଦ ସହର ସବ୍ ଏବେ ଆସ, ସେ ବିସେପି ଗାଡ଼ି ଆର୍ ଏବେ ମାରିଦୋ ଆର୍ ଆମକେ ଟ୍ୟାଙ୍କର ନେ ଇଟା ପେନ୍ ଆନି ଦୋ। ଇ ପେନ୍ ଆନବା ପତେ ଆମେ ଗୋଦମୁ ହେତ୍କି ଏନା।
କଳାହାଣ୍ଡିରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।